ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ ଯେ।
ବାମଦେବ ଜାବାଳି ମୁନି ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ ଗୋ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶ ଆଜରେ, ମୋ ପାଶ ଆଜ। କରିବା ସ୍ୱର୍ଣ୍ଣ ବସନ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ନେବେ ବସନରେ, ନେବେ ବସନ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ତାଙ୍କରି ପାଇଁ ଭାଇ, ତାଙ୍କରି ପାଇଁ ଭାଇ, ଏହି ଜୀବନ ଭାଇ, ଏହି ଜୀବନ। ଏତେ କହିଣ ରାମ ହରଷ ହେଲେ। ଦୁଃଖୀ ଜନଙ୍କ କଥା, ଦୁଃଖୀ ଜନଙ୍କ କଥା ବୁଝିବେ ଭଲେ, ବୁଝିବେ ଭଲେ।
ଆମ୍ବର ଯେ ନାହିଁ। ସେ ନିମନ୍ତେ ତୁମ୍ଭ ପାଶେ, ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଧାଇଁ ହେ ରଘୁକୁଳ ସ୍ୱାଇଁ। ହଏ କକେଇ, ଏପଟେ ପ୍ରଭୁ ରାମଚନ୍ଦ୍ର।
କଣ କିରେ ବାପା? ହଁ।
ଯାହା ମାଗିବା କଥା ମାଗ।
ଆଉ ତୁ ତ ଭାବୁଛୁ ମୁଁ ଅନ୍ଧଟା, ଆଉ ମୁଁ କିଛି ଦେଖିପାରୁନି। ଏକୁଟିଆ ସବୁ ଦେଖୁଛି।
ଆଉ
ଆପଣ ପରା ବାବାଜୀଟା ବସି
ଦେଖିଦେଲ।
ମୁଣ୍ଡିଆ ଦଳ ବାବାଜୀ, 12 ବର୍ଷ ହେଲା ଖୁରା ମାରି ପାରୁନି, ମତେ ସେ କଣ ଦେବ? ମୁଁ ପରା ଏପଟେ କେତେବେଳୁ ଦେଖି ସାରିଲିଣି। ଛାଡ଼ିଅ ଛାଡ଼ିଅ, ମୁଁ ମାଗିଦିଏ ଆଗ। ହେ ପ୍ରଭୁ ରାମଚନ୍ଦ୍ର, ବେଶୀ କିଛି ମାଗୁନାହିଁ, ଏ ଗରିବ ବ୍ରାହ୍ମଣ କିଛି ଦାନ ଦିଅ ହେ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ଏଡ଼ିକିଟିରୁ ଏଡ଼େଟେ ହେଲିଣି, ହେଲେ ହାତକୁ ଦି ହାତ ହେଇପାରୁନି, ଏତିକି ଅଛି ହେ ପ୍ରଭୁ।
ପ୍ରଭୁ ରାମଚନ୍ଦ୍ର, ମୋ ଠୁକୁରୁ ଠୁକୁରୁ ଗୋଡ଼କୁ ଭଲ କରିଦିଅ।
ହେ ପ୍ରଭୁ ରାମଚନ୍ଦ୍ର, ମୋ ଡିଏଁ ରୋଗକୁ ଭଲ କରିଦିଅ।
ତଥାସ୍ତୁ ତଥାସ୍ତୁ ତଥାସ୍ତୁ। ବିପ୍ରଙ୍କ ବଚନ ନ ଶୁଣି ହସି ରଘୁବୀର।
ଶ୍ରୀରାମ,